ଆପେକ୍ଟା ପଡ଼ିଲା ଆଉ କ'ଣ? ସେଇଟା ଷ୍ଟେଟମେଣ୍ଟ ଦେବ କାଟି ଯାଇଛୁ ଆମେ।
ଲଘୁଚାପ ଜନିତ ବର୍ଷା ପାଥୋଇକୁ ନେଇ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଇଛି ରାୟଗଡ଼ା ଅଞ୍ଚଳର ଚାଷୀ। ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଏହି ଅଞ୍ଚଳରେ ଚାଷ ଜମିରେ ପାଣି ଜମିଯିବା ଯୋଗୁଁ ଧାନ ଫସଲ ନଷ୍ଟ ହେବାକୁ ବସିଛି। ବର୍ତ୍ତମାନ ଆମେ ଅଛୁ ରାୟଗଡ଼ା ଜିଲ୍ଲାର ପିତାମଲ ଅଞ୍ଚଳରେ। ସେଠାରେ ଚାଷୀ କିପରି ଭାବରେ ଧାନ କାଟିଦେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ଆମେ ବର୍ତ୍ତମାନ ଦେଖିବାକୁ ଅଛୁ। ଏବଂ ବର୍ତ୍ତମାନ ଆମେ ପଚାରିବା କିଛି, ଆମ ସହିତ କିଛି ଚାଷୀ ଅଛନ୍ତି, ସେମାନଙ୍କୁ ପଚାରି ବୁଝିବା ଯେ କିପରି ସେମାନଙ୍କର ଅବସ୍ଥା ଅଛି। ମା, କିପରି ଆପଣ ଧାନ କାଟିଦେଲେଣି, ବର୍ତ୍ତମାନ କିପରି ଅବସ୍ଥା ଅଛି ଧାନ?
ଖଳାକୁ ନେବୁ ବୋଲେ ଖଳା ଅଦା ଆଜ୍ଞା, ବିଲରେ ବୋଇଲେ ବିଲ ସବୁ କାଦ ପାଣି ଠିଆ ହେଇଯାଇଛି। ଧାନ କାଟି ଦେଇଛୁ। ଆମେ ତ ଋଣ ବାଡ଼ି କରି ଧାନ ଚାଷ କରିଥିଲୁ, ସବୁ ନଷ୍ଟ ହେଇଗଲା ଆଜ୍ଞା। ଏବେ କ'ଣ କରିବୁ, ଆମେ ଚିନ୍ତାରେ ପଡ଼ିକରି ରହିଯାଇଛୁ।
ଧାନ ତ କାଟିବାର ସମୟ ହୋଇଯାଇଥିଲା, କିନ୍ତୁ ସରକାର ତରଫରୁ କୌଣସି ପାଥେୟର କୌଣସି ସୂଚନା ନଥିବାରୁ ଲୋକମାନେ ଧାନ କାଟିଦେଲେ। କାଟିଦେବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବିଲରେ ପାଣି, ଖଳାରେ ପାଣି, ଧାନ ବର୍ତ୍ତମାନ ପାଣିରେ ପଡ଼ିକି ଅଛି। କଟା ଧାନ ପାଣିରେ ପଡ଼ିକି ଅଛି, ଗଜା ହେବାକୁ ବସିଲାଣି। ସରକାର ତରଫରୁ କୌଣସି ଖଳା, ମଣ୍ଡି କିମ୍ବା କୌଣସି ଜିନିଷ ନାହିଁ ଯେଉଁଠି ଆମେ ଧାନ ସଂଗ୍ରହ କରି ରଖିପାରିବୁ। ଏ ଅସୁବିଧାରେ ଚାଷୀମାନେ ବର୍ତ୍ତମାନ ପଡ଼ିଛନ୍ତି ଏଠି।
ଆପଣ କିଛି ସୂଚନା ପାଇଥିଲେ କି? ବର୍ଷା ଆସିବାର କିଛି ସୂଚନା ପାଇଥିଲେ କି? ବର୍ତ୍ତମାନ ଆପଣ ଧାନ କିପରି ଅବସ୍ଥାରେ ଅଛି?
ଆମେ କିଛି ଜାଣିନଥିଲୁ ଆଜ୍ଞା, କୋଉ ମାଇକାରେ ନାହିଁ କି କୋଉ ରେଡ଼ିଓରେ ନାହିଁ, କୋଉଠି ବି ଜାଣିନଥିଲୁ। ଟିକେ କୁହୁଳି ପାଗ ହେବ, ମେଘ ହେବ ବୋଇଲୁ, ଏମିତି ହେଇ ଛାଡ଼ିଯିବ ବୋଲି ଆମେ କାଟିଦେଲୁ। କାଟିଦେଲା ପରେ ତଳେ ପାଣି, ଉପରେ ପାଣି। ଏବେ ଆଉ ଆମେ କିଛି ପାଇବୁ ନାହିଁ। ଋଣ କରି ଚାଷ କରିଛୁ, ଆମେ ମରିବା କଥା ବିଷ ଖାଇସେ ନା ଆମେ ଋଣରୁ ଉଦ୍ଧାର ହେଇପାରିବୁ ନାହିଁ।
ଶୁଣୁଥିଲେ ଯେ କିପରି ଚାଷୀ ଋଣ କରି ବର୍ତ୍ତମାନ ହୀନସ୍ତା ହେବାକୁ ବସିଲାଣି, ବିଲରେ ତାଙ୍କର କଟା ଧାନ ପଚିଯିବାକୁ ବସିଲାଣି। ଆମ ସହିତ ଅଛନ୍ତି ଆଉ ଜଣେ ଚାଷୀ, ତାଙ୍କୁ ପଚାରିବା ତାଙ୍କର ଅବସ୍ଥା କିଛି ଅଛି। ଆଜ୍ଞା, ଧାନ କାଟି ସାରିଲେ କି ନାହିଁ? କିପରି ଅବସ୍ଥାରେ ଧାନ ବର୍ତ୍ତମାନ ଅଛି?
ଧାନ ଏବେ ତ ଧାନ ଅସୁବିଧାରେ ପଡ଼ୁଛି ଆଜ୍ଞା, କ'ଣ କରିବୁ? ପାଣି ହେଇଗଲାଣି, ଆହୁରି ଋଣ ପାଣି ହେଇଗଲା, ଏଇଟା କରି ତ ନେଇଗଲା ବର୍ଷା। ସେଟା ଏବେ ଋଣ ତ ଆଉ ମାଗି ପାରିଲେ ଦେଇପାରିବୁ ନା, ସେମିତି ଅସୁବିଧାରେ ଅଛୁ। ଆଉ ଧାନ ବିକିଲେ ସେ ରେଟ୍ରେ ଯିବ ନାହିଁ, ସେ ଅସୁବିଧାରେ ଅଛୁ ଆଜ୍ଞା।
ଶୁଣୁଥିଲେ ଏ ଅଞ୍ଚଳର ଚାଷୀମାନଙ୍କର ଦୁରାବସ୍ଥା ଯେ କିପରି ଭାବରେ ବର୍ତ୍ତମାନ ବିଲ କ୍ଷେତରେ ତାଙ୍କର ଏଇ ବର୍ଷକର ଫସଲ ପଡ଼ିକି ରହିଛି, ନଷ୍ଟ ହେବାକୁ ବସିଲାଣି। ଯେହେତୁ କୌଣସି ସରକାରୀ ସୂଚନା ଆଗରୁ ନଥିଲା, ତେଣୁ ସେମାନେ ସତର୍କ ମଧ୍ୟ ହୋଇପାରିଲେ ନାହିଁ। ଆଗକୁ ଆହୁରି ବର୍ଷା ହେବାର ସମ୍ଭାବନା ଅଛି, କିଭଳି କରିବେ, କ'ଣ କରିବେ, ସେଇ ଚିନ୍ତାରେ ଅଛନ୍ତି ଏହି ଅଞ୍ଚଳର ଚାଷୀ। ରାୟଗଡ଼ାର ପିତାମଲ ଅଞ୍ଚଳରୁ ମନୋଜ ପାତ୍ର, ଓଟିଭି।